ବୋଲ୍ଲାରମ ଜଗନ୍ନାଥ ମନ୍ଦିରରେ 3 ଦିନିଆ ଜଗନ୍ନାଥ କଥାମୃତ ଉଦଯାପିତ। ଭକ୍ତଙ୍କୁ ଭାଗବତ ପ୍ରଦାନ ଓ ଜଗନ୍ନାଥ ସେବା ପାଇଁ ଆହ୍ୱାନ। ସ୍ଥାନୀୟ ବୋଲ୍ଲାରମ ଜଗନ୍ନାଥ ମନ୍ଦିର ପରିସରରେ ଆୟୋଜିତ 3 ଦିନିଆ ଜଗନ୍ନାଥ କଥାମୃତ ପ୍ରବଚନ କାର୍ଯ୍ୟକ୍ରମ ବେଶ ଆଡ଼ମ୍ବର ସହକାରେ ଉଦଯାପିତ ହୋଇଯାଇଛି। ଉଦଯାପନୀ ଦିବସର ଏହି ଭବ୍ୟ ସମାରୋହରେ ମନ୍ଦିର କମିଟିର ସଭାପତି ଡକ୍ଟର ବି.ଭି. ପୁରୋହିତ ଏବଂ ସମ୍ପାଦକ ରବୀନ୍ଦ୍ର ଗିରିଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଓଡ଼ିଶାର ଶ୍ରୀ ଜଗନ୍ନାଥ ସଂସ୍କୃତି ସଂସ୍ଥାନ ଇଣ୍ଡିଆରୁ ଆସିଥିବା ସଭାପତି ଡକ୍ଟର ନାରାୟଣ ମହାପାତ୍ର, ସୁରେଶ କୁମାର ମିଶ୍ର, ଭାରତୀ ଭୂଷଣ ପଟ୍ଟନାୟକ, ତ୍ରିଲୋଚନ ନାୟକ, ବିଜୟମୋହନ ପଣ୍ଡା, ଅକ୍ଷୟ କୁମାର ସାହୁ ଏବଂ ଶ୍ରୀନିବାସ ରାୟଙ୍କୁ ମନ୍ଦିର ପ୍ରଶାସନ ତରଫରୁ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ମୁଖ୍ୟ କଥାବାଚକ ପଣ୍ଡିତ କାଶୀନାଥ ମିଶ୍ରଙ୍କୁ ମଧ୍ୟ ବିଶେଷ ଭାବେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ ପଣ୍ଡିତ କାଶୀନାଥ ମିଶ୍ର ଓ ଡକ୍ଟର ନାରାୟଣ ମହାପାତ୍ର ମିଳିତ ଭାବେ ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କୁ ପବିତ୍ର ଶ୍ରୀମଦ୍ ଭାଗବତ ଗ୍ରନ୍ଥ ପ୍ରଦାନ କରିଥିଲେ ଏବଂ ପ୍ରତିଦିନ ଏହାକୁ ପାଠ କରିବାକୁ ପରାମର୍ଶ ଦେଇଥିଲେ। ପ୍ରବକ୍ତା ପଣ୍ଡିତ ଶ୍ରୀ ମିଶ୍ର ନିଜ ଅମୃତମୟ ପ୍ରବଚନରେ ସମସ୍ତଙ୍କୁ ଏକତ୍ରିତ ହୋଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବା କାର୍ଯ୍ୟରେ ବ୍ରତୀ ହେବାକୁ ଆହ୍ୱାନ ଦେଇଥିଲେ। ଏହା ସହିତ ସମଗ୍ର ବିଶ୍ୱରେ ଜଗନ୍ନାଥ ସଂସ୍କୃତି ଓ ମହାପ୍ରଭୁଙ୍କୁ ଲୀଳା ମହିମାର ପ୍ରଚାର ପ୍ରସାର କରିବା ପାଇଁ ସେ ସମସ୍ତ ଭକ୍ତଜନଙ୍କୁ ଅନୁରୋଧ କରିଥିଲେ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଜଗନ୍ନାଥ ପ୍ରେମୀ ଓ ଭକ୍ତ ଶ୍ରଦ୍ଧାଳୁ ଯୋଗଦେଇ ହରିବୋଲ ହୁଳହୁଳି ଧ୍ୱନିରେ ପରିବେଶକୁ ବୈକୁଣ୍ଠମୟ କରି ଗଢ଼ି ତୋଳିଥିଲେ। ଲିପିକା ରାଣୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।